ମୁଁ ସତରେ ତମ ପାଇଁ ଏ ଦୁଃଖ ସମୟରେ ତମ ସହିତ ରହିବାକୁ ଚାହୁଁଛି। ଦିଆ, ମୁଁ ତମ ସହିତ ସବୁବେଳେ ମଣିଷ ଭଳିଆ ହିଁ ବ୍ୟବହାର କରିଛି।
ଆଚ୍ଛା, ତାହେଲେ ତମେ ଯେଉଁ ମୋତେ ହାଜତ ପଠେଇ ଦେଇଥିଲ, ତା ବି ତମ ମଣିଷ ପଣିଆ ଥିଲା?
ହଁ ଦିଆ, ମୋ ଆଖି ଆଗରେ ମୋ ଭାଇ ମରିଥିଲା। ଆଉ କିଏ ହେଇଥିଲେ ମୁଁ ତାକୁ ମାରି ଏତେବେଳେ ଜେଲରେ ଥାଆନ୍ତି। ତୁମେ କ'ଣ ଭାବୁଥିଲ? ମୁଁ ଯାହା ଦେଖିଥିଲି ତାକୁ ମୁଁ ଭୁଲି ଯାଇ ଚୁପଚାପ ତୁମକୁ ଘରକୁ ନେଇ ଆସିଥାନ୍ତି?
ମୋତେ ଏସବୁ ବିଷୟରେ କାହା ସହିତ କିଛି ବି ଡିସ୍କସ୍ କରିବାର ନାହିଁ। ମିଷ୍ଟର ସାହୁ ମନା କରିଛନ୍ତି। କେସ୍ ବିଷୟରେ କାହା ସହିତ କିଛି ବି ଡିସ୍କସ୍ କରିବିନି ବୋଲି।
ଆଚ୍ଛା, ଏବେ ତାହେଲେ ତମର ମିଷ୍ଟର ସାହୁଙ୍କ ଉପରେ ଅଧିକା ଭରସା ଅଛି, ନାଇଁ? ହୁଁ, ବୁଝିଲି, କାହିଁକିନା ଅବଭିୟସଲି ସେ ତମ ବାପା।
ନାଇଁ ଆୟାନ, ଆଗରୁ କାଲି ରାତି ଯାଏଁ ମୋର ତାଙ୍କ ଉପରେ ଭରସା ନଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ସବୁକିଛି କହିଦେଉଥିଲି। ହେଲେ କାଲି ମୋ ମା ଓ ମୋ ଭଉଣୀକୁ ଘରୁ ବାହାର କରିଦେଇ ବିପଦରେ ପକେଇଦେଲେ। ତାପରେ ମୋ ମନ।
ନାଇଁ ଦିଆ, ତମେ କାନ୍ଦନି। ମୁଁ ତମ କଷ୍ଟ ବୁଝିପାରୁଛି। ଯୋଉ ଲୋକର ଅଭାବ ତମେ ସାରା ଜୀବନ ଅନୁଭବ କରୁଥିଲ, ସେଇ ଲୋକ ତମ ବାପା ଆଜି ତମ ସାମ୍ନାରେ। ତମ ଭଉଣୀମାନଙ୍କ ଆଗରେ ଆଜି ତମେ ସାବତ ଭଉଣୀ। ଦିଆ, ଗୋଟେ ସମୟ ଥିଲା ଯେତେବେଳେ ମୁଁ ବି ଏମିତି ପରିସ୍ଥିତି ଦେଇକି ଗତି କରୁଥିଲି। ଆଉ ଯେତେବେଳେ ମୁଁ ଏଇ ପରିସ୍ଥିତି ଦେଇ ଗତି କରୁଥିଲି, ତମେ ତ ସେତେବେଳେ ମୋ ସହିତ ଥିଲ ନା। ତେଣୁ ମୁଁ ସତରେ ତମ ପାଇଁ ଏ ଦୁଃଖ ସମୟରେ ତମ ସହିତ ରହିବାକୁ ଚାହୁଁଛି।
ନାଇଁ, କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ସତରେ ଦରକାର ଥିଲାବେଳେ ତ ତମେ ମୋତେ ପାଖରୁ ଠେଲି ଦେଇଥିଲ। ଏବେ ତମ ପାଖରେ ସେ ବ୍ଲାଙ୍କ ପେପର ଅଛି ନା, ଯାହା କରିବା କଥା କର।
ବହୁତ ହେଇଯାଉଛି ଦିଆ। ମୁଁ ତମ ସାଥ ଦେବି ବୋଲି କହୁଛି, ଆଉ ତମେ ସେତେବେଳୁ ମୋ ସହିତ ଅଭଦ୍ରାମି କରିଚାଲିଛ।
ସେଦିନ ଯେତେବେଳେ ମୁଁ ଏ ରୁମ୍କୁ ଆସିଥିଲି, ତମେ ବେଡ଼୍ରୁ ଉଠି ଯାଇଥିଲ। ମନେ ଅଛି ତମେ କେମିତି ମୋ ସହିତ ବ୍ୟବହାର କରିଥିଲ? ସେତେବେଳେ ସାଥ ଦେଇପାରିଲନି। ଏମିତିରେ ବି ବଳବନ୍ତରାୟ ପରିବାର ଆଗରେ ମୁଁ ସିଦ୍ର ହତ୍ୟାକାରିଣୀ। ତେଣୁ ଏବେ ମୋର ଏ ରୁମ୍ରେ ରହିବା କି ଶୋଇବା କ'ଣ ଦରକାର?
ଦିଆ, ଦିଆ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।